ଅବ୍ୟବସ୍ଥା ଘେରରେ ଅଙ୍ଗନବାଡ଼ି କେନ୍ଦ୍ର। କେତେବେଳେ ପିଲାଙ୍କୁ ଅଣ୍ଡା ମିଳୁନି ତ କେତେବେଳେ ଛତୁଆ। ଆଉ ଏବେ ନୂଆ କରି ମିନି ଅଙ୍ଗନବାଡ଼ି ଗୃହ ତିଆରି ହୋଇଥିବା ବେଳେ ସେଠାରେ ପାଠ ପଢ଼ା ନଯାଇ ଲଟାଝଟା ମାଡ଼ି ଯାଇଥିବା ଭଙ୍ଗା ଗୃହରେ ପଢ଼ାଯାଉଛି ପାଠ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ପଞ୍ଚାୟତ ସମସରା ଗାଁରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସରକାର ଶିଶୁଙ୍କ ପାଇଁ ପୁଷ୍ଟି ଖାଦ୍ୟ ଏବଂ ଅନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଇଥିବା ବେଳେ ଏଠାରେ କିନ୍ତୁ ଦୃଶ୍ୟ ଅଲଗା ପ୍ରକାର। ନିମ୍ନମାନର ଖାଦ୍ୟ ଏବଂ ଅଣ୍ଡା ନ ମିଳିବା ଘଟଣା ଆମେ ପୂର୍ବରୁ ଆପଣଙ୍କୁ ଦେଖାଇଥିଲୁ। ଆଉ ଏବେ ଦେଖନ୍ତୁ ଏଠାରେ ପିଲାମାନେ କିଭଳି ଅସୁରକ୍ଷିତ ଭାବରେ ପାଠ ପଢ଼ୁଛନ୍ତି। ଦେଖିଲେ ତ, ଦୁନିଆକୁ ଠିକ୍ସେ ବୁଝିନଥିବା ଶିଶୁମାନେ କିଭଳି ଭଙ୍ଗା ଘରେ ପାଠ ପଢ଼ୁଛନ୍ତି। ତେବେ ଏନେଇ ବାରମ୍ବାର ଖବର ପ୍ରସାରଣ କରିଛୁ, କିନ୍ତୁ ଏନେଇ କାହାର ପଡ଼ିନି ନଜର। ଏମିତି ଲାଗୁଛି ଯେମିତି ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛି। ତେବେ ଆମେ ଆଶା କରୁଛୁ ଏହି ଖବର ପ୍ରସାରଣ ହେବା ପରେ ପ୍ରଶାସନର ନିଦ ଭାଙ୍ଗିବ, ଆଉ ଆମେ ଆଶା କରୁଛୁ ପ୍ରଶାସନ ଉଚିତ ପଦକ୍ଷେପ ନେବ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତାଟିଏ ନାହିଁ। ଏପଟେ ରାଜ୍ୟର ବିକାଶର ନାରା ଦେଇ ଡେଙ୍ଗୁରା ପିଟୁଛନ୍ତି ସରକାର, ସେପଟେ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି 102 ଆମ୍ବୁଲାନ୍ସ, ଆଉ ଟ୍ରଲିରେ ବୁହାହେଲେ ପ୍ରସୂତି ମହିଳା। ତେବେ ଏ ଘଟଣା କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡିହି ପଞ୍ଚାୟତର ପଟିଆ ଗାଁର ଦୃଶ୍ୟ। ଗ୍ରାମର ଜଣେ ପ୍ରସୂତିଙ୍କୁ ଟ୍ରଲିରେ ବୋହି ମେଡିକାଲ ନିଆଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ? ମା ଏବଂ ମହିଳାଙ୍କୁ ସମ୍ମାନ ଦେଉଥିବା କହି ଟିମିଟି ପିଟୁଥିବା ସରକାରଙ୍କ ଏ କି ପ୍ରକାର ସମ୍ମାନ? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗ୍ରାମାଞ୍ଚଳକୁ ସହର ସହିତ ଯୋଡ଼ିବା ପାଇଁ ବିଭିନ୍ନ ସଡ଼କ ଯୋଜନାମାନ ଘୋଷଣା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତାଟିଏ ନଥିବା ଅତି ନିନ୍ଦନୀୟ ଘଟଣା। ଏବେ ଦେଖିବାକୁ ବାକି ରହିଲା କେବେ ଚେତିବ ପ୍ରଶାସନ ଆଉ ଗାଁକୁ ତିଆରି ହେବ ରାସ୍ତା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ମଣିଷ ପଣିଆ ଦେଖାଇଲେ ଜିଲ୍ଲାପାଳ, ଲୋକଙ୍କ ପାଖରେ ପହଞ୍ଚିଲେ, ଅଭିଯୋଗ ଶୁଣିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଏଭଳି ବଡ଼ପଣ ଦେଖାଇଛନ୍ତି। ଗତକାଲି ଥିଲା ମାସର ଦ୍ୱିତୀୟ ଶନିବାର। ସରକାରୀ ଅଫିସ ଛୁଟି ଥିଲେ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚି ବିଭିନ୍ନ ଅଭିଯୋଗ ଶୁଣିବା ସହିତ ସମାଧାନ କରିଛନ୍ତି। ତେବେ ଜିଲ୍ଲାପାଳ ଏକା ନୁହନ୍ତି, ସାଙ୍ଗରେ ବିଭାଗୀୟ କର୍ମଚାରୀଙ୍କୁ ମଧ୍ୟ ନେଇଯାଇଥିଲେ। ଜିଲ୍ଲାପାଳଙ୍କୁ ଦେଖିବା ପରେ ପ୍ରଥମେ ଚକିତ ହୋଇଯାଇଥିଲେ ଗୁଲମନଗରର ଗ୍ରାମବାସୀମାନେ ଏବଂ ଏହାପରେ ଜିଲ୍ଲାପାଳଙ୍କୁ ଅତିଥି ଭଳି ସତ୍କାର କରିଥିଲେ। ତେବେ ଜିଲ୍ଲାପାଳ ଗାଁର ବିଭିନ୍ନ ସମସ୍ୟା ତଥା ନୂଆ କରି 1.5 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଥିବା ରାସ୍ତା କାମ ଠିକ୍ସେ ନ ହୋଇଥିବାରୁ ଠାଏଁ ଠାଏଁ ପାଣି ରହିଥିବା ଅଭିଯୋଗ ଶୁଣିଥିଲେ, ଆଉ ସଙ୍ଗେ ସଙ୍ଗେ ଆକ୍ସନ ନେଇଥିଲେ ଜିଲ୍ଲାପାଳ। ତହସିଲଦାରଙ୍କୁ ଡକାଇଥିଲେ ଏବଂ ଜବରଦଖଲ କରିଥିବା ଲୋକଙ୍କୁ ହଟାଇବା ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ରାସ୍ତାରେ ଜମି ରହିଥିବା ପାଣିକୁ ଡ୍ରେନ୍ କରି ଗୋବରା ନଦୀକୁ ନିଷ୍କାସନ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ତେବେ ଏତିକିରେ ଶେଷ ହୋଇଯାଇନଥିଲା ଜିଲ୍ଲାପାଳଙ୍କ ମିଶନ। ଆଗକୁ ବଢ଼ିଥିଲେ ଆଉ ପହଞ୍ଚିଥିଲେ ନୂଆ କରି ତିଆରି ହୋଇଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ। କୋଟିଏ ଟଙ୍କା ବ୍ୟୟରେ ତିଆରି ହୋଇଥିବା ଏନ୍ଏମ୍ ବାସଗୃହ ଅବ୍ୟବସ୍ଥା ଅବସ୍ଥାରେ ପଡ଼ି ରହିଥିବା ଦେଖିଥିଲେ ଜିଲ୍ଲାପାଳ। ଘର ତିଆରି ହୋଇଛି ସତ, କିନ୍ତୁ ଏଠାରେ ବିଜୁଳି, ପାଣି ଏବଂ ରାସ୍ତାର ସୁବିଧା ନାହିଁ, ଆଉ ଘରେ ଅନାବନା ଗଛ ମାଡ଼ି ଯାଇଛି। ତେବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଠିକ୍ କରି ଏକ ମାସ ମଧ୍ୟରେ କାର୍ଯ୍ୟକ୍ଷମ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ବେଶ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକ ଶ୍ୟାମା ଡିଆର୍ଆଇ କାରଖାନା ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ନିଶାନଭଙ୍ଗା ପଞ୍ଚାୟତ ଅଫିସଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନିଶାନଭଙ୍ଗା ପଞ୍ଚାୟତର ରାମଚନ୍ଦ୍ର ନଗର ଓ ପଣୁଲୋଇ ବାବୁଚକଲି ଗ୍ରାମରୁ ବହୁମାତ୍ରାରେ ଲୋକ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନିଲ ଶର୍ମା, ଆର୍ କେ ସିଂ, ମନୋଜ ପଣ୍ଡା, ତ୍ରିଲୋଚନ ବିଶ୍ୱାଳ, ରାଜକିଶୋର ବେହେରା, ଅଭିଜିତ ଶର୍ମା, ଅନୁରାଧା ମେହେର, କୈଳାସ ମାଝୀ, ଚନ୍ଦ୍ରକାନ୍ତ କରଙ୍କ ସମେତ ରେଡକ୍ରସର ସଦସ୍ୟ ଯୋଗଦେଇ ସହଯୋଗର ହାତ ବଢ଼ାଇଥିଲେ।
किया गया है और कहीं ना कहीं से ये हमारी एक जिम्मेदारी बनती है अपने नियर बाय विलेजर्स के लिए कि उसके उत्थान के लिए कंपनी किस तरह से लोगों के विकास में काम आ सकती है, हम प्रदान कर सके कि जो उनको ज़रूरत है, जो उनको हेल्थ से रिलेटेड जो इश्यूज हैं, उनको हम जो है कहीं ना कहीं से पेनिट्रेट कर सकें और ये अपने पंचायत के द्वारा हम इसको जो है कार्यान्वित कर रहे हैं।
ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।